ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଛୁଆଳୀବେର୍ଣା ଗାଁରେ ଧୁମଧାମରେ ନୃସିଂହ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଗାଁର ପ୍ରତ୍ୟେକ ପରିବାର ଏକତ୍ରିତ ହୋଇ ପ୍ରଭୁ ନୃସିଂହଙ୍କର ପୂଜା କରିବା ସହିତ ନଗର ପରିକ୍ରମା କରିଥିଲେ। 2 ଦିନ ଧରି ଛୁଆଲିବେନ୍ ଗାଁ ଭକ୍ତିମୟ ହେବା ସାଙ୍ଗେ ସାଙ୍ଗେ ବିରାଟ ଖୋଲା ମଞ୍ଚରେ ଭକ୍ତ ପ୍ରହ୍ଲାଦ ଓ ମହାପ୍ରତାପୀ ରାଜା ହିରଣ୍ୟକଶ୍ୟପଙ୍କ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହି ନାଟକରେ ମୁଖ୍ୟ ଆକର୍ଷଣ ଥିଲେ ବିଶ୍ୱର ଖୋଲାମଞ୍ଚ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ମହାରାଜ ଭୁବନେଶ୍ୱର ପ୍ରଧାନ ହିରଣ୍ୟକଶ୍ୟପ ଅଭିନୟ କରି ହଜାର ହଜାର ଲୋକଙ୍କର ମନ ମୋହିଥିବା ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଲୋକମାନେ ମୀନାବଜାର ସାଙ୍ଗକୁ ଯାତ୍ରାର ଉପଭୋଗ କରିଥିବା ଦେଖିବାକୁ ମିଳିଛି। କ୍ୟାମେରାମ୍ୟାନ୍ ମାନସ ବୁଡ଼ା, ବେଲପାହାଡ଼ରୁ ଘନଶ୍ୟାମ ରଣା ଏବଂ ଝାରସୁଗୁଡ଼ାରୁ ସୁବ୍ରତ ନିଖଣ୍ଡିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଯାତ୍ରା କରୁଛନ୍, ଏ ବିଷୟରେ ଟିକେ କହିବେ।
ନରସିଂହ ଯାତ୍ରାଟା ହାରାହାରି 150 ବରଷ ଉପରେ ହେଲାନ ଆମେ କରତେ ଆସୁଛୁ। ମୋର ପୈନଜା ଥିଲେ, ତାକର ବାପା ଆନନ୍ଦ ସାହୁ ଥିଲେ। ଆନନ୍ଦ ସାହୁର ପୁତ୍ର ଲୋଚନ ସାହୁ, ଲୋଚନ ସାହୁ ଆଉ ହଁ, ଲୋଚନ ସାହୁ ଥିଲେ। ଲୋଚନ ସାହୁର ପୁତ୍ର ରାମଚନ୍ଦ୍ର ସାହୁ ଆଉ ଦାଶରଥୀ ସାହୁ ଥିଲେ। ଆଉ ରାମଚନ୍ଦ୍ର ସାହୁର ପୁଅମାନେ ଦୁଇଟା ଥିଲେ, ଗଣେଶ୍ୱର ସାହୁ, ହୟବର ସାହୁ। ମୋର ନାଁ ପବିତ୍ର ସାହୁ, ମୁଇଁ ହୟବର ସାହୁଙ୍କର ମୁଇଁ ପୁତ୍ର ଅଟେ। ଆଉ ଇନେ ଆମର ବନବୁଝିନେ ଯେତେବେଲେ ଆଗଲି ମନୁଷ୍ୟ ଗୋଟେ ବାଘ ଚାବି ଦେଲା, ବ୍ରାହ୍ମଣମାନଙ୍କୁ ଦେଖେଇ କହିଲେ, କେନ୍ତା କର୍ମା ଏଇଟା କହିଲେ। ତ ବ୍ରାହ୍ମଣ ମାନେ କହିଲେ କି ପାଠ ଫିଟିକିରି ଦେଖିଲେ ଯେ ଇନେ ନରସିଂହ ଭଗବାନଙ୍କୁ ପୂଜା କର। ଦ୍ୱାପର ଯୁଗ ଥିକିନି ପଣ୍ଡୁ ରାଜା ଯେତେବେଳେ ଜଙ୍ଗଲ ଯାଇଥିଲେ, ତପସ୍ୟା କରୁଥିଲେ, ସେତେବେଳେ ସେମାନେ କିନି ଏ ନରସିଂହ ଭଗବାନଙ୍କର ପୂଜାଟା କରିଥିଲେ ଯେ ଆମକର ଛୁଆମାନଙ୍କୁ, ପାଣ୍ଡବମାନଙ୍କୁ ରକ୍ଷା କରିବୁ, ଆମର ସମସ୍ତଙ୍କୁ ରକ୍ଷା କରିବୁ ବୋଲି ସେ ପୂଜା କରିଥିଲେ। ସେ ଆଉ ବି ଅନେକ ରଜା ମହାରାଜା ମାନେ କରିଛନ୍। ତ ସେ ହେତୁ ନିକେ ଆମେ ସେତ୍କି ଦିନୁ କରତେ ଲାଗୁଛୁଁ। ଆଉ କାର୍ତ୍ତିକ ମାସେ କିନି ଆମେ ରାହତ ଯାତ୍ରା କରୁଥିଲୁ। ଆଉ ମଗଶିର ପୁନି ଯେନ୍ ଦିନ ପଣ୍ଡୁ ଉଷା ଲେଖା ହଉଥିଲା, ସେ ପୂର୍ଣ୍ଣିମା ଦିନ କିନି ଆମେ ନରସିଂହ ଭଗବାନଙ୍କର ପୂଜା କରୁଥିଲୁ। ଆଉ ସେନୁ କିନି ଆମେ ଗୋଧନ ବାହୁଡ଼ା କରତେ କରତେ ଆସିକିରି ଗାଁଥି ଆମେ 2 ଦିନ, 3 ଦିନ, 4 ଦିନ ରଖିକିରି ବଢ଼ା ବୁଢ଼ୀ କରୁଥିଲୁ। ତ ବୁଢ଼ାମାନେ କିନି ସବୁବେଳେ ଭାବୁଥିଲେ ଯେ ନରସିଂହ ଭଗବାନଙ୍କୁ ଆମେ ଏଇନେ ଆସ୍ଥାନଟେ କର୍ତ୍ତା ହେଲେ, ମନ୍ଦିରଟେ କର୍ତ୍ତା ହେଲେ ଭଲ ତା ବୋଲି କରୁଥିଲେ, କରିନି ପାରିଲେ। ସେ ମାନସିକଟାକେ ଆମେ ନିକେ ମୁଇଁ ନିକେ ପୂରଣ କଲି। ନରସିଂହ ଭଗବାନଙ୍କର ମୁଇଁ ମନ୍ଦିରଟେ ବନାଲି, ଗାଁକୁ ବି ମୁଇଁ ଜମେଇଥିଲି। ଗାଁ ଗ୍ରାମବାସୀ କହିଲେ କି ଗଅଁତି ଆଗରେ ତମେ ମାନସିକ କରିଛ, ନରସିଂହ ମନ୍ଦିରଟା ତମରେ ତମେ ବନ, ଆଉ ଆମେ ଗାଁର ଲୋକେ ଲକ୍ଷ୍ମୀ ମନ୍ଦିରଟା ବନାମୁ କହିଲେ। ଆଉ ଏଠି ଆମର ଗାଁର ଦୁଇ ଜଣ ମୋତେ ସହଯୋଗ କରିଥିଲେ। ତାଙ୍କର ଯଥାଶକ୍ତି କୁକେଲମାଲର ପ୍ରେମାନନ୍ଦ ପ୍ରଧାନ କିଛି ସହଯୋଗ କରିଥିଲେ। ଆଉ
ଆମର କରୋନା ଲାଗି 2 ବରଷ ବନ୍ଦ ଥିଲା ଏଟା। 2 ବରଷ ବନ୍ଦ ଥିଲା। ଏଇ ବର୍ଷ ଆରମ୍ଭ ମାନେ କରୋନା ଇଏ ହେଇଛି, ମୁକ୍ତି ହେଇଛି, ଏଇ ବର୍ଷ ହେଇଛି। ଆଉ
ଆଉ ଟିକେ ରହୁନ ଆଜ୍ଞା। କୁକେଲମାଲର ପ୍ରେମାନନ୍ଦ ପ୍ରଧାନ କରିଥିଲେ, ଆଉ ଆମର ଚାଲିବେନାର ରମାକାନ୍ତ ପ୍ରଧାନ ମୋତେ କିଛି ସାହାଯ୍ୟ କରିଥିଲେ। ଆଉ ଯେତେବେଳେ ପରିଷ୍ଠାଟା କରଲୁ କିନି, ଗାଁର ତାର ମାନେ ସମସ୍ତେ ଯଥାଶକ୍ତି କିଛି ଚାନ୍ଦା କଲେକ୍ସନ୍ କରିକିରି ଚାଉଳ ଦାଲ ଯେନ୍ଟା ତାଙ୍କର ଯାହା ଶକ୍ତି ହେଲା ସେ ରୂପେ ସେମାନେ କରିଥିଲେ। ଆଉ ସେନୁ ମିଳିମିଶିକିରି ଆମେ ସମସ୍ତେ ପରିଷ୍ଠାଟା କରିଛୁ। 11 ଯୋଡ଼ି ବି ମନ୍ଦିର ପରିଷ୍ଠାରେ ଆମେ ବସେଇଥିଲୁ।
ଆଉ ଜଣେ ଭକ୍ତଙ୍କୁ ପଚରାମା, ଏ ବର୍ଷ କରୋନା ଲାଗି 2 ବରଷ ଇଏରୁ ମାନେ କରୋନା କାରଣରୁ ଏ ବର୍ଷ ଭଲସେ ହେଇଛି, କେମିତି ଲାଗୁଛି? କରୋନାରୁ ଭଲସେ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ବାବା, କଣ? ନା, ଏଇଟା ବିଶେଷ ଖୁସି କଥାରେ। ଆଉ ଆମେ ଲାଷ୍ଟ ଇୟର ବି କୋଭିଡ଼ ଟାଇମ୍ ଯେତେ ଯେତେ ହେଲା କ'ଣ କରିଥିଲୁ, ଆଉ ଏଇ ବର୍ଷ ବହୁତ ବଢ଼ିଆ ସେ ହେଇଛି। ଆଉ I think ଆପଣ ଯେମିତି କୋଭିଡ଼ ଟାଇମ୍ ଟିକେ ବହୁତ କମ୍ ହେଇଥିଲା, ସେ ଟାଇମ୍ ଜଷ୍ଟ କଲେ ଯେତେ ବହୁତ କମ୍ ମିନିମାଲ୍ କରିଥିଲୁ ୱିଥ୍ କୋଭିଡ଼ ପ୍ରୋଟୋକଲ୍ ଥି। ଆଉ ଏଇ ବର୍ଷ ବହୁତ ବଢ଼ିଆ ସେ ହେଉଛି, କରୁଛି, ଏଇଟା ପାଳନ କରୁଛି।
ମୁଖ୍ୟ ଅଛନ୍, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସେ ଏଇ ନୃସିଂହ ପୂଜା ମହୋତ୍ସବ ବିଷୟରେ କାଣା କହୁଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏଇ ପୂଜା ବିଷୟରେ ଆପଣ କିଛି କୁହନ୍ତୁ।
ଦେଖୁନ୍ ଆଜ୍ଞା, ଏ ପୂଜାଟା ହେଉଛି ଆମର ବହୁତ ସର୍ବପୁରାତନ, ବହୁତ ପୁରାତନ ଯାତ୍ରା ଅଛି।
ଆମେ ଅନୁମାନ କରୁଛୁ 200 ବର୍ଷରୁ ଅଧିକା ହେବା ଏ ପୂଜାଟା ଆମେ ଆମର ଛୁଆଲିବେର୍ନା ଗ୍ରାମବାସୀ ଆମେ ପାଳନ କରି ଆସୁଛୁ। ଆଉ 4 ବର୍ଷ ହେଲାନ ଏଟାକେ ଆମେ ବରଗଡ଼ର ଧନୁଯାତ୍ରା ଭଳି ଆମେ ରାଜ ଦରବାର କରୁଛୁ। ଏବଂ ଏଇ ବର୍ଷ ଆମେ ଭୁବନେଶ୍ୱର ପ୍ରଧାନ ମହୋଦୟଙ୍କୁ ଆମେ ଆମର ହିରଣ୍ୟକଶ୍ୟପ ଭୂମିକାରେ ଆମେ ଆମନ୍ତ୍ରଣ କରୁଛୁ। ଆଉ ଆଜି ଲାଷ୍ଟ ଦିନ, ଶେଷ ଦିନ ଅଛି। 3 ଦିନ ହେଲାନ ଆଜ୍ଞା ଯାତ୍ରା ଚାଲୁଛି ଆଜ୍ଞା।
ଆଜ୍ଞା, ଏ କରୋନା ଲାଗି ତ 2 ବର୍ଷ ବନ୍ଦ ଥିଲା, ପୂଜା ପୂଜି ନାଇଁ ହୋଇଥାଏ। ଏଇ ବର୍ଷ ବହୁତ ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲିଛି, ଏ ବିଷୟରେ କାଣା କହିବେ?
ହଁ ଆଜ୍ଞା, 2 ବର୍ଷ ହେଲା କରୋନାର କବଳିତ ହେଇକରି ଲୋକମାନେ କୌଣସି ଯାନିଯାତ୍ରା ଦେଖବାର୍ ପାଉନି ପାଉଥାଇ। ଏ ବର୍ଷ ଯେତେବେଳେ ଆମେ କରୁଛୁ, ଆମେ ଦେଖୁଛୁ ଯେ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ ଆଉ ବହୁତ ଖୁସି ଅନୁଭବ କରୁଛନ୍ ସପରିବାର ନେଇକରି ଆସିକରି।
ଆଜି ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ର ଛୁଆଲିବେର୍ନାଠାରେ ପ୍ରଭୁ ନୃସିଂହଙ୍କର ପୂଜା ମହୋତ୍ସବ ଚାଲିଛେ। ଆଉ ଇ ପୂଜା ମହୋତ୍ସବରେ ଆମର ବରଗଡ଼ର ଧନୁଯାତ୍ରାର ମୁଖ୍ୟ ଭୂମିକା କଂସ ଭୂମିକାରେ ଅଭିନୟ କରସନ୍, ସେ ଆସିଛନ୍, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା, ସେ କାଁ କହୁଛନ୍। ଆଜ୍ଞା, ଓଡ଼ିଶା ପୋଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଆସିଛନ୍, ଏ ବିଷୟରେ କାଣା କହିବେ ଆଜ୍ଞା?
ଆଜି ଛୁଆଲିବେର୍ନା ଗ୍ରାମରେ ଚାଲିଛି ନୃସିଂହ ଠାକୁରଙ୍କ ପୂଜା। ଏହି ଉପଲକ୍ଷେ ଦରବାର କାର୍ଯ୍ୟକ୍ରମ ଚାଲିଛି ଭକ୍ତ ପ୍ରହ୍ଲାଦ। ସେଥିରେ ମୁଁ ହିରଣ୍ୟକଶ୍ୟପ ଭୂମିକାରେ ଅଭିନୟ କରୁଛି। ମୋ ପରିଚୟ ହେଉଛି ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ। ତେଣୁ ଆଜି ଆନନ୍ଦର ଲହରୀ ଖେଳି ଯାଇଛି ଛୁଆଲିବେର୍ନା ଗ୍ରାମରେ। ସମସ୍ତେ ପ୍ରଭୁ ନୃସିଂହଙ୍କ ଶରଣାପନ୍ନ ହେଉଛନ୍ତି।